ଦିଲ୍ଲୀ ନମ୍ବର 1 ପ୍ରଦୂଷିତ ରାଜଧାନୀ। ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ହେଉଛି ଦିଲ୍ଲୀ। 2025ର ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ ଅନୁସାରେ ଦିଲ୍ଲୀ କ୍ରମାଗତ ଷଷ୍ଠ ଥର ପାଇଁ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ହୋଇଛି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା PM 2.5, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରାପଦ ସୀମାଠାରୁ ପ୍ରାୟ 20 ଗୁଣ ଅଧିକ। ଦିଲ୍ଲୀରେ ଗାଡ଼ି ମଟରର ଧୂଆଁ, କଳକାରଖାନା, ନିର୍ମାଣ କାର୍ଯ୍ୟରୁ ବାହାରୁଥିବା ଧୂଳି ଏବଂ ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଯୋଗୁଁ ଅତି ମାରାତ୍ମକ ହୋଇପଡ଼ୁଛି ବାୟୁ। ଏଥିସହିତ ଉତ୍ତରପ୍ରଦେଶ ଲୋନି ନମ୍ବର 1 ପ୍ରଦୂଷିତ ସହର। ବିଶ୍ୱର 50 ପ୍ରଦୂଷିତ ସହର ମଧ୍ୟରେ ଭାରତର 29ଟି ସହର ରହିଛି। ପ୍ରଦୂଷଣର ଟପ୍ 10ରେ ରହିଛି ଭାରତର 5 ସହର। ପ୍ରଥମେ ଲୋନି ଥିବାବେଳେ ଦ୍ୱିତୀୟରେ ମେଘାଳୟର ବର୍ନିହାଟ ରହିଛି, ଚତୁର୍ଥରେ ଦିଲ୍ଲୀ, ପଞ୍ଚମରେ ଗାଜିଆବାଦ ଏବଂ 10 ନମ୍ବରରେ ରହିଛି ପଶ୍ଚିମବଙ୍ଗର ବୀରନଗର। ସେପଟେ ଦକ୍ଷିଣ ଆଫ୍ରିକାର ନ୍ୟୁଭୋଲ୍ଡଭିଲ୍ ସହର ବିଶ୍ୱର ସବୁଠାରୁ ସଫା ବାୟୁ ଥିବା ସହର ଭାବେ ଘୋଷିତ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀ ନମ୍ବର 1 ପ୍ରଦୂଷିତ ରାଜଧାନୀ ଏବଂ ଟପ୍ 10 କଥା ଯଦି କହିବା, ଏଥିରେ ଭାରତର 5 ସହର ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀ ସମଗ୍ର ବିଶ୍ୱରେ ନମ୍ବର 1 ହେଇଛି the most polluted capital city of any country। ଦେଖନ୍ତୁ ଦୀପ୍ତି, World Air Quality Report Swiss firm IQ Air ଦ୍ୱାରା ଯେଉଁ ପବ୍ଲିଶ ହେଇଛି, ଯେଉଁଥିରେ କି 9446ଟି କଣ୍ଟ୍ରି, ସରି, 9446ଟି ସହର ଏବଂ 143ଟି କଣ୍ଟ୍ରିରେ ମାନେ ରିସର୍ଚ୍ଚ କରିଥିଲେ ଏବଂ ତାର ଯେଉଁ ରିପୋର୍ଟ ଆସିଛି, ସେଥିରେ ନିଶ୍ଚିତ ଭାବରେ ଦିଲ୍ଲୀ ଯେଉଁ କ୍ୟାପିଟାଲ ସିଟି ଅଫ୍ ଇଣ୍ଡିଆ, ତାର ସିଏ ଏଟା ହେଉଛି ବିଶ୍ୱର ସବୁଠୁ ଅଧିକ ପଲ୍ୟୁଟେଡ୍ ସିଟି, ଯେଉଁଠିକି ଆମେ ଯଦି ଦେଖିବା, 2024ରେ ଦିଲ୍ଲୀରେ PM 25 level ଥିଲା 108.3 ମାଇକ୍ରୋଗ୍ରାମ, 2025ରେ 91.3 ମାଇକ୍ରୋଗ୍ରାମ ରହିଛି, ଯେଉଁଟାକି ଯେମିତି ଦୀପ୍ତି ଆପଣ କହିଲେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ପରମିସେବୁଲ ଲିମିଟ୍ ଅଛି ବା ଯେଉଁ ମିନିମମ୍ ମାନକଟା ରହିଛି, ତାଠୁ 20 ଗୁଣା ଅଧିକା ବୋଲି ଆମେ କହିପାରିବା। ସେଇଭଳି ଭାବରେ ଯେମିତି ଆପଣ ସହର କଥା କହିଲେ, ଲୋନିରେ 112.5 ମାଇକ୍ରୋଗ୍ରାମ। ସେଇଭଳି ଭାବରେ ଏଟା ହେଉଛି ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ସହରରେ ଯାଉ। ଦିଲ୍ଲୀ ଅଛି 4 ନମ୍ବରରେ, ଗାଜିଆବାଦ ଉତ୍ତରପ୍ରଦେଶର 5 ନମ୍ବରରେ ଏବଂ ବୀରନଗର ୱେଷ୍ଟବେଙ୍ଗଲର 10 ନମ୍ବରରେ ଅଛି। ୟାର ଯଦି ଆମେ କାରଣ କଥା ଦେଖିବା, ନିଶ୍ଚିତ ଭାବରେ ଏଥିରେ ଆପଣ ଭେହିକୁଲାର ପଲ୍ୟୁସନ ହଉ, ଫ୍ୟାକ୍ଟ୍ରିରୁ ଯୋଉ ରହୁଛି ଧୂଆଁ ବାହାରୁଛି, କନଷ୍ଟ୍ରକ୍ସନ କାମ ଯୋଗୁଁ ହଉ ବା ଷ୍ଟବଲ ବର୍ଣ୍ଣିଂ, ଯେଉଁଟାକୁ ପରାଲି ନଡ଼ା କୁଟା ଆଖପାଖ ରାଜ୍ୟରେ ଯେଉଁ ଜଳୁଛନ୍ତି ତା ଯୋଗୁଁ ହଉ, ଏଭଳି ଭାବରେ ଦିଲ୍ଲୀର ସର୍ଟନଲି ଏଟା ଷଷ୍ଠ ଥର ପାଇଁ ହେଇଛି most polluted capital city in the world। ଏଟା ନିଶ୍ଚିତ ଭାବରେ ଗୋଟେ ଭଲ ରେକର୍ଡ ନୁହଁ। ତାପରେ ଆମେ ଯଦି ଦେଖିବା, ଲୋନି ପରେ ଆସୁଛି ହୋଟନ ଚାଇନାରେ, 109.6 ମାଇକ୍ରୋଗ୍ରାମ PM 2.5ର ଲେଭେଲ। ତାପରେ ୱାର୍ନିହାଟ ମେଘାଳୟରେ ରହିଛି 101.6। ଯେମିତି ଆପଣ ଦେଖିଲେ, ଯେମିତି ଗାଜିଆବାଦ ହେଉଛି seventh, 89.2% microgram। ନୋଇଡ଼ାରେ 18ତମ ସହର ହିସାବରେ ରହିଛି, 80.5 microgram PM 2.5 level। Greater Noida 21ତମ ସ୍ଥାନରେ ରହିଛି, 77.2 ତାର ରହୁଛି PM 2.5 level ଏବଂ ଗୁରୁଗ୍ରାମ 23rd ପୋଜିସନରେ ଅଛି most polluted cities in the ୱାର୍ଲଡରେ, 74.5 ରହିଛି, 6 ରହିଛି ତାର ଯେଉଁ PM 2.5 level। ତାପରେ ଆମେ ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଦେଖିବା ଦୀପ୍ତି, ଯେଉଁଭଳି ଭାବରେ ଦିଲ୍ଲୀରେ ସବୁବେଳେ 400ରୁ ଉପର, ଦିୱାଲିର ଆଖପାଖ ହଉ, ଶୀତ ଦିନ ପୂର୍ବରୁ ହଉ, ପରାଲି ଯୋଗୁଁ ହଉ ବା ଭେହିକୁଲାର ପଲ୍ୟୁସନ୍ ଯୋଗୁଁ ହଉ, ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଠି ରହୁଛି 400 ଉପରେ, କେତେବେଳେ 500 କ୍ରସ୍ ମଧ୍ୟ କରୁଛି ଏବଂ ଯେତେବେଳେ PM 2.5 level ରହୁଛି 82.2 ମାଇକ୍ରୋଗ୍ରାମ, ଯେଉଁଟାକି ହେଉଛି 20 ଗୁଣା ଅଧିକା ଯେଉଁ WHOର ଯେଉଁ ପରମିସେବଲ୍ ଲିମିଟ୍। ଏଥିପାଇଁ ଦେଖିବାକୁ ଗଲେ ଦିଲ୍ଲୀ ସବୁଠୁ most polluted capital city in the world ଏବଂ
ନମ୍ବର 1 ପ୍ରଦୂଷିତ ରାଜଧାନୀ ଭାବରେ ବର୍ତ୍ତମାନ ଉଭା ହୋଇଛି ଏବଂ ଯାହାକୁ ନେଇ ଚିନ୍ତା ବି କେଉଁଠି ନା କେଉଁଠି ବଢୁଛି ଆମେ କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।